ସରକାର ହେଲ୍ପଲାଇନ୍ ଜାରି କରିଛନ୍ତି, ହେଲେ ପ୍ରତିଦିନ ଆମ ପାଖକୁ ନାନା ସ୍ଥାନରୁ ଲୋକେ ପଠାଇଥିବା ଭିଡ଼ିଓ ଆସୁଛି। କେଉଁଠି ଶ୍ରମିକମାନେ ଭୋକ ଉପାସରେ ପଡ଼ି ରହିଛନ୍ତି ତ ଆଉ କେଉଁଠି କାଲି କ'ଣ ହେବ ସେ ସନ୍ଦେହ ଘେରରେ ରହିଛନ୍ତି।
ଇଏ ହେଉଛି ବାଙ୍ଗାଲୋର ସହରର ପରପନ ଅଗ୍ରହାରର ଦୃଶ୍ୟ। ଏଠାରେ ଶହ ଶହ ଓଡ଼ିଆ ଶ୍ରମିକ ଏକାଠି ଠିଆ ହୋଇଛନ୍ତି। ମହିଳାମାନେ ଏକାଠି ଠିଆ ହୋଇଛନ୍ତି, ମୁହଁରେ ମାସ୍କ ଅଛି, କିନ୍ତୁ ମାସ୍କ ତଳେ ଥିବା ପାଟି ପାଇଁ କେମିତି ଦାନା ଯିବ ସେ ନେଇ ସେମାନେ ସନ୍ଦେହରେ। ବାଙ୍ଗାଲୋର ସହରରେ Bannerghatta road, Peenya, Krishnanpalya, Kundanahalli gate, Kamakshipalya, Chandapura, electronic city ପ୍ରଭୃତି ଅଞ୍ଚଳରେ ଓଡ଼ିଆ ଶ୍ରମିକମାନେ ବସବାସ କରିଥାନ୍ତି। ଆଜି କ୍ରିଷ୍ଣନପାଲିଆ ଅଞ୍ଚଳରେ ଜଣେ ଓଡ଼ିଆ ଶ୍ରମିକ ବିନା ମୁଖା ପିନ୍ଧି ରେସନ ଦୋକାନକୁ ଆସିଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖାଦ୍ୟପେୟ ବିନା ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଙ୍ଗାଲୋରର ପ୍ରବାସୀ ଓଡ଼ିଆ ଶ୍ରମିକ।
ପୂର୍ବ ବାଙ୍ଗାଲୋର, ତାକୁ ଇଲେକ୍ଟ୍ରୋନିକ୍ ସିଟି କହନ୍ତି, ପରପନ ଅଗ୍ରହାର, ଯେଉଁଠିକି ଆପଣ ଦେଖୁଥିବେ 6000 ଉର୍ଦ୍ଧ୍ୱ ଓଡ଼ିଆ ଶ୍ରମିକ ଏଠି ବସବାସ କରୁଛନ୍ତି। ସେମାନଙ୍କର ମଧ୍ୟ ଯେଉଁ ଲକଡାଉନ୍ ସକାଶେ ସେମାନେ ଏତେ ହଇରାଣ ହେଉଛନ୍ତି, ତାଙ୍କର ନିଜର ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ବହୁତ ଏଠି ଅସୁବିଧା ଅଛି।
ବହୁତ ପ୍ରୋବ୍ଲେମରେ ସାର୍ ଫସିଛୁ ଆମେ ମାନେ ସମସ୍ତେ, ଯେତେ ବି ଲୋକ ଅଛନ୍ତି ସବୁ ଫସିଛୁ। ଖାଇବା ପାଇଁ ପାଉନୁ କି ବହୁତ ଦିନ ହେଲାଣି ଆମ କମ୍ପାନୀ ଗାର୍ମେଣ୍ଟରେ କାମ କଲେ ଆମେ ପଇସା ପାଉଥିଲୁ। ତ ମୁଁ ରିକ୍ୱେଷ୍ଟ କରୁଛି କି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, କି ଆମକୁ ରାଜ୍ୟ ସରକାର ତରଫରୁ ଆମକୁ କିଛି ହେଲ୍ପ ମିଳୁ।
ସାରା ଦେଶ ଲକଡାଉନ, ଘରୁ ବାହାରିବା କଷ୍ଟକର, କାମଧନ୍ଦା ମିଳୁନି, ପାଖରେ ଖାଇବାକୁ ନାହିଁ, ଗାଁକୁ ଫେରିବା ରାସ୍ତା ବି ବନ୍ଦ। ଆଉ ଖାଇବା ପହଞ୍ଚାଇବା କିମ୍ବା ଓଡ଼ିଶା ଫେରାଇ ଆଣିବାକୁ ଚେନ୍ନାଇରେ କାମ କରୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଆକୁଳ ନିବେଦନ। ଏମାନେ ଗଞ୍ଜାମ ଦିଗପହଣ୍ଡିର ପାଖାପାଖି 50 ଜଣ ଶ୍ରମିକ। ଲକଡାଉନରେ ଏମାନେ ଚେନ୍ନାଇରେ ଫସିଥିବା ବେଳେ ଭୋକ ଉପବାସରେ ଏମାନଙ୍କ ଦିନ କଟୁଛି। ସେମିତି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକର ଶ୍ରମିକ, ଜଗନ୍ନାଥ ପ୍ରସାଦ ବ୍ଲକର ପଞ୍ଚଭୂତି ଓ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଅଞ୍ଚଳର ଶ୍ରମିକମାନଙ୍କର ବି ସେହି ସମାନ ଅବସ୍ଥା। ଅଭାବ ଅନଟନରେ ଚେନ୍ନାଇ କାଞ୍ଚିପୁରମ ଜିଲ୍ଲା ଶୃଙ୍ଗାଶ୍ରଦମ ପାଖରେ ଥିବା ଏକ ଗାଁରେ ଫସି ରହିଛନ୍ତି 50ରୁ 60 ଶ୍ରମିକ।
ଗ୍ୟାସ୍ ସରିଯାଇଛି, ତଥାପି ଆମେ 2 ଦିନ ହେଲା ନ ଖାଇ ନ ପିଇ ଭୋକ ଉପାସରେ ଅଛୁ। କୌଣସି କାହାକୁ କହିଲେ କୌଣସି କିଛି ଅସୁବିଧା କି ସୁବିଧା କିଛି ପାଇପାରୁନୁ। ଆମେ ଲକଆଉଟ୍ରେ ବନ୍ଦୀ ହେଇ ପଡ଼ିଅଛୁ। ପଦାକୁ ବାହାରିଲା ତାପରେ ଲାଠି ଚାର୍ଜ ହେଉଛି, ତଥାପି ଆମେ ଗୁହାରି କାହାକୁ କହିପାରୁନୁ। ଆମେ ପେଟ ପୋଷିବା ପାଇଁ ଆଜି ଏଇଠି ବସି ଅଛୁ, କିନ୍ତୁ ଆମେ ଗାଁକୁ ଯିବାକୁ ଦିଅ, ନ ତ ଆମେ କିଛି ଆମେ ବଞ୍ଚିବା ପାଇଁ ତଥାପି ଆମେ କିଛି ସୁବିଧା ମିଳୁ।
ଆମର ବହୁତ ଦାଦନ ଖଟିବା ଲୋକ ଅଛୁ, କୁଲି ମଜୁରିଆ। ଆମମାନଙ୍କୁ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ସେ ଆମମାନଙ୍କୁ ଆମ ଜାଗାରେ ପହଞ୍ଚାଇବା ପାଇଁ ସାହାଯ୍ୟ କରନ୍ତୁ, ନହେଲେ ଆମ ପେଟ ପାଇଁ କିଛି ସାହାଯ୍ୟ କରନ୍ତୁ।
ସେପରି ଦାଦନ ଖଟିବାକୁ କନ୍ଧମାଳରୁ କର୍ଣ୍ଣାଟକ ଓ କେରଳ ଯାଇଥିବା ଶହ ଶହ ଶ୍ରମିକ ସେହିଭଳି ଫସି ରହିଥିବା ବେଳେ ଏବେ ଲକଡାଉନକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କାମ କରୁଥିବା କମ୍ପାନୀ ବନ୍ଦ ହୋଇଯାଇଛି, ଏଣେ ପାଖରେ ଟଙ୍କା ବି ନାହିଁ। ନିଜ ଅବସ୍ଥା ନେଇ ଏମାନେ ମଧ୍ୟ ଭିଡିଓ ମେସେଜରେ ଜଣାଇଛନ୍ତି। ସେପରି ଝାଡ଼ଖଣ୍ଡରେ ଫସି ରହିଥିବା କିଛି ଶ୍ରମିକ ମଧ୍ୟ ନିଜ ଦୁର୍ଦ୍ଦଶା ବଖାଣିଛନ୍ତି। କେନ୍ଦ୍ରାପଡ଼ାରେ ଶ୍ରମିକମାନେ ଝାଡ଼ଖଣ୍ଡ ସରାଇକେଲାରେ ଫସି ରହିଛନ୍ତି।
ଆମେ ଏଠି 20ରୁ 22 ପିଲା ଡ୍ୟୁଟି କରୁଛୁ। ଆମର ଏଠି ରହିବା ଖାଇବାର ଅସୁବିଧା। ଆମକୁ ଓଡ଼ିଶା ପ୍ରଶାସନକୁ ବିନୀତ ଅନୁରୋଧ, ଆମକୁ ଏଠୁ ଉଦ୍ଧାର କରାଯାଉ।
ସରକାର ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି 06742392115 ନମ୍ବରରେ ଫୋନ୍ କରିପାରିବେ କିମ୍ବା 9438915986 ନମ୍ବରରେ ହ୍ୱାଟ୍ସଆପ୍ ବି କରିପାରିବେ। ସେଠାରେ ଓଡ଼ିଆ ଶ୍ରମିକମାନଙ୍କ ସମସ୍ତ ବ୍ୟବସ୍ଥା କରିବା ଲାଗି ରାଜ୍ୟ ସରକାର ସମସ୍ତ ରାଜ୍ୟକୁ ଅନୁରୋଧ କରିଛନ୍ତି। Bureau report, news 7।